ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷୀମାନଙ୍କ ପାଇଁ ସୁବିଧା ଓ ସହଜରେ ବିହନ, କୀଟନାଶକ ଓ ସାର ଉପଲବ୍ଧ କରାଇବା ପାଇଁ ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ଓ ଓର୍ମାସର ମିଳିତ ଆନୁକୂଲ୍ୟରେ ବଡ଼ ଷ୍ଟେସନ ନିକଟ ମେଟା କଲୋନୀରେ ଥିବା କୃଷକ ବଜାରକୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଶୁଭାରମ୍ଭ କରିଥିଲେ। ମହିଳା ଉତ୍ପାଦକ ଗୋଷ୍ଠୀଙ୍କ ନିମନ୍ତେ ସମ୍ପୂର୍ଣ୍ଣ ସୁକନ୍ୟା ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ତ୍ୱରାନ୍ୱିତ କରାଯାଇଛି। ଏଠାରେ ବିଭିନ୍ନ ପ୍ରକାର ଲଘୁ ଉତ୍ପାଦକ ଯନ୍ତ୍ରପାତି, ବଗିଚା ଉପକରଣ, ପଶୁ ଆହାର କେନ୍ଦ୍ର ଏବଂ ମୃତ୍ତିକା ପରୀକ୍ଷା ନିମନ୍ତେ ସମସ୍ତ ପ୍ରକାର ସୁବିଧା ରହିଛି। ଏଥିସହିତ ଉତ୍ତମ ଚାଷ ନିମନ୍ତେ ଆବଶ୍ୟକ ସାମଗ୍ରୀ, ବିଭିନ୍ନ ପ୍ରକାର ଚାଷ ବିହନ, ଫୁଲ ବିହନ ଏବଂ ଯନ୍ତ୍ରପାତି ସୁଲଭ ଦରରେ ମିଳିପାରିବ ବୋଲି ଜିଲ୍ଲାପାଳ ଶ୍ରୀ ପରିଡ଼ା କହିଛନ୍ତି। ସେଠାରେ ବିକ୍ରୟ ନିମନ୍ତେ ରଖାଯାଇଥିବା ସମସ୍ତ ଉପକରଣ ଏବଂ ସାମଗ୍ରୀକୁ ଜିଲ୍ଲାପାଳ ବୁଲି ଦେଖିବା ସହିତ ଚାଷ ପାଇଁ ଆବଶ୍ୟକ ସାମଗ୍ରୀଗୁଡ଼ିକ ଏଠାରୁ କିଣି ଏହାର ସୁଯୋଗ ନେବା ପାଇଁ କହିଥିଲେ। ଚାଷୀମାନଙ୍କୁ ଗୋଟିଏ ଛାତ ତଳେ ଅତି ସୁଲଭ ଦରରେ ଚାଷୀ କାର୍ଯ୍ୟରେ ଆବଶ୍ୟକ ହେଉଥିବା ବିଭିନ୍ନ ସାମଗ୍ରୀ ମିଳିପାରିବ। ଜିଲ୍ଲା ସଦର ମହକୁମା ଛତ୍ରପୁରରେ ପ୍ରଥମ କରି ଏହିପରି ଏକ କୃଷକ ବଜାର ଖୋଲାଯାଇଥିବାରୁ ଚାଷୀମାନେ ବହୁ ଉପକୃତ ହୋଇପାରିବେ, ଯାହାଫଳରେ ସେମାନେ ଏଣେତେଣେ ନ ବୁଲି ଗୋଟିଏ ସ୍ଥାନରୁ ସମସ୍ତ ଉପକରଣ ପାଇପାରିବେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ପରିଷଦର ସିଡିଓ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଭି କୀର୍ତ୍ତି ଭାସନ, ପ୍ରୋଭିଜନାଲ is Dina Dastagir, Chhatrapur ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, ଏଲ୍ଡିଏମ୍ କିଶୋର ଚନ୍ଦ୍ର ନାୟକ, ନାବାର୍ଡର ଡିଡିଏମ୍ ସଞ୍ଜୀବ ମିଶ୍ର, ଓର୍ମାସର ଡେପୁଟି ସିଇଓ ସତ୍ୟସୁନ୍ଦର ଶିବରାମ ପାଇତଲ, ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶାଶ୍ୱତ ସାହୁ, ଓଡ଼ିଶା ଜୀବିକା ମିଶନର ଗଞ୍ଜାମ ଜିଲ୍ଲା ସଂଯୋଜକ ନବୀନ ସେନାପତି, ହିଞ୍ଜିଳିକାଟି ଆର୍ଏମ୍ସି ସମ୍ପାଦକ ବିନାୟକ ବିଶ୍ୱାଳ, କୃଷି ଜିଲ୍ଲା ଅଧିକାରୀ ବିଦୁର ସେଠ ମାଝୀ, ସହକାରୀ କୃଷି ଅଧିକାରୀ ନିରୁ ନିକୁଞ୍ଜ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଓର୍ମାସ ତରଫରୁ ଏଇ ଯେଉଁ ଗୋଟେ ଆଗ୍ରି ମଲ୍ର ଉଦ୍ଘାଟନ ହୋଇଛି। ଆଗ୍ରି ମଲ୍ ବେସିକାଲି ଆପଣଙ୍କର ବିଭିନ୍ନ ପ୍ରକାର କୃଷି ଜାତୀୟ ଯାହା ବି ଆମର ଇନଫର୍ମେସନ୍ ଅଛି, ତା ଛଡ଼ା ଉନ୍ନତମାନର ବିହନ, ସଏଲ୍ ଟେଷ୍ଟିଂ ତଥା ଆହୁରି କୃଷକ ଯନ୍ତ୍ରପାତି, ଏ ଉପରେ ଗୋଟେ ୱାନ୍ ପଏଣ୍ଟ ଷ୍ଟପ୍ ହେବ, ଯେଉଁଠିକି ଆମର ସମସ୍ତେ SHG ମା ମାନେ ତଥା ଚାଷୀ ଭାଇ ଭଉଣୀମାନେ, ଯେଉଁମାନେ ଚାଷ କାର୍ଯ୍ୟରେ ବିଭିନ୍ନ ଆଗରୁ ସମସ୍ୟା ଦେଖୁଥିଲେ ରିଗାର୍ଡ଼ିଂ ଟେଷ୍ଟିଂ, ବିହନ, ଏସବୁ ଜିନିଷକୁ ନେଇକି, ସେଇଟା ଦୂର ହେଇପାରିବ। ଏଠି ଆମର ଆଡ଼ଭାଇଜରୀ ମଧ୍ୟ ରହୁଛି। ତାଙ୍କୁ ବିଭିନ୍ନ ସମୟରେ ତାଙ୍କ ମୋବାଇଲ ଜରିଆରେ ତାଙ୍କୁ ବିଭିନ୍ନ ଆଡ଼ଭାଇଜରୀ ଦିଆହେବ ଆଉ ତାଙ୍କ ଯେଉଁ କୃଷି କାର୍ଯ୍ୟ ଅଛି, ସେଥିରେ ଆହୁରି ଏଫିସିଏନ୍ସି ଆସିବ ଆଉ ତାଙ୍କର ଇନକମ୍ ବଢ଼ିବ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।